ସୁନ୍ଦରଗଡରେ ଆଦାନୀ କମ୍ପାନୀ ଖଣି ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିଛି। ଆବେଦନ ଚୂଡ଼ାନ୍ତ ହେବା ପୂର୍ବରୁ ଗନ୍ଧମାର୍ଦ୍ଦନ ପାହାଡ଼ରୁ ବକ୍ସାଇଟ୍ ଲୁଟ୍ ପାଇଁ ଜାଲ ବିଛାଇଲାଣି କମ୍ପାନୀ। ସୁନ୍ଦରଗଡରେ ଖଣି, ବଲାଙ୍ଗୀର ଓ ବରଗଡରେ ବନୀକରଣ। ଜିଲ୍ଲାର ବହୁ ପୁରୁଣା ଜଙ୍ଗଲକୁ ଦେଖାଇ ନୂଆ ଜଙ୍ଗଲ ସୃଷ୍ଟି ଭଳି ଭ୍ରମ ସୃଷ୍ଟି କରୁଛି କମ୍ପାନୀ। ଭଲ କରି ଦେଖନ୍ତୁ ବଲାଙ୍ଗୀର ଡିଏଫ୍ଓଙ୍କ ଏହି ଚିଠିକୁ। ଚିଠି ସଂଖ୍ୟା 8526। ଆଦାନୀ କୋଇଲା ଖଣିର କ୍ଲଷ୍ଟର ହେଡ୍ଙ୍କୁ ପତ୍ର ଲେଖିଛନ୍ତି ବଲାଙ୍ଗୀର ଡିଏଫ୍ଓ। ଏଥିରେ ଆଦାନୀ ସୁନ୍ଦରଗଡ଼ ବିଜାହାଇନରେ କରିବାକୁ ଯାଉଥିବା କୋଇଲା ଖଣିର ଜଙ୍ଗଲ କ୍ଷତି ଭରଣା ପାଇଁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ବନୀକରଣ କରିବା ପାଇଁ ଦିଆଯାଇଥିଲା ଅନୁମତି। ଏହି ଚିଠି ହିଁ ଆଦାନୀ ଓ ଗନ୍ଧମାର୍ଦ୍ଦନର ସତକୁ ଖୋଲି ପଦାକୁ ଆଣିଛି। ଅଦାନୀର company Messrs Mahanadi Mines and Minerals Private Limited ବିଜାହାନରେ 1100 hectare ଜମିରେ ଖୋଲା ମୁହଁ କୋଇଲା ଖଣି କରିବାର ଯୋଜନା ରଖିଛି। ବାର୍ଷିକ 5.26 ମେଟ୍ରିକ୍ ଟନ୍ କୋଇଲା ଉତ୍ତୋଳନ କରିବ କମ୍ପାନୀ। ଏହି ଖଣି ପାଇଁ 10/10/2022ରେ କୋଇଲା ମନ୍ତ୍ରାଳୟ ଜମି ଆବଣ୍ଟନ କରିଛି। ଏଥିରେ 608.64 ଜଙ୍ଗଲ ଜମି ରହିଛି। କେବଳ ଜଙ୍ଗଲ କିସମ ଜମି ନୁହଁ, ବରଂ ଘଞ୍ଚ ଜଙ୍ଗଲ ବି ରହିଛି। ରିଜର୍ଭ ଫରେଷ୍ଟରେ ଘଞ୍ଚ ଜଙ୍ଗଲ ଯାହା ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଛି। ଆଦାନୀର ଏହି ଖଣି ହେଲେ ସୁନ୍ଦରଗଡ଼ ଜିଲ୍ଲାର ମାନଚିତ୍ରରୁ 608.64 ରିଜର୍ଭ ଫରେଷ୍ଟ ହଟିଯିବ। ଏହା ପାଇଁ ହେମଗିରି ବ୍ଲକର ବିଜାହାଇନ, ଭୋଗ୍ରାକଛା ଏବଂ ଝାରପଲମ ଗାଁ ପ୍ରଭାବିତ ହେବ। ତେବେ ଆଦାନୀ କମ୍ପାନୀ ପାଇଁ ବହୁଳ ମାତ୍ରାରେ ଜଙ୍ଗଲ ନଷ୍ଟ ହେଉଥିବାରୁ 495.54 ହେକ୍ଟର ଜମିରେ ଘଞ୍ଚ ଜଙ୍ଗଲ କରିବା ପାଇଁ ପରିବେଶ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଆଉ ଏଥିପାଇଁ ବଲାଙ୍ଗୀରରେ ଜମି କିଣି ଗ୍ରୀନଫିଲ୍ଡ ପ୍ରସ୍ତୁତ କରିବା ପାଇଁ ଅଦାନୀର କମ୍ପାନୀ ଆରମ୍ଭ କରିଛି ଉଦ୍ୟମ।
ଯେହେତୁ ମାଇନ୍ସଟା ବିଜାହାନ ଗାଁରେ କରୁଛି, ତ ବିଜାହାନର ଆଖପାଖ ଝାରସୁଗୁଡ଼ା ହେଲା, ସମ୍ବଲପୁର ହେଲା, ଏ ଏରିଆରେ କରବାର କଥା। ସୁନ୍ଦରଗଡ଼ ଯଦି ନି ମିଳିଲା ତ ଝାରସୁଗୁଡ଼ା, ସମ୍ବଲପୁରରେ କରବାର କଥା।
ଆଗକେ ଆମର ବି ବଂଶକେ ଇନେ ବଢ଼େଇ କରା ଆଗକେ ଇଏ କରବାର୍କେ ଚାହୁଁଛୁ। ଆଉ ଇ ଏତେ ସୁନ୍ଦର ଜମି ବାଡ଼ି ଜଙ୍ଗଲ ଇ ଘର ଦ୍ୱାର ଛାଡ଼ବାର୍କେ ନି ଚାହେଁବାର୍।
ସୁନ୍ଦରଗଡରେ ଖଣି ଆଉ ବଲାଙ୍ଗୀରରେ ଜଙ୍ଗଲ ଘଟଣାକୁ ନେଇ କ୍ଷତି ହେବାକୁ ଥିବା ଚାରିଟି ଗ୍ରାମବାସୀ ବିରୋଧ କରିଛନ୍ତି। ଆଦାନୀ ସୁନ୍ଦରଗଡରେ ଖଣି କରି କଣ ପାଇଁ ବଲାଙ୍ଗୀରରେ ଜଙ୍ଗଲ ତିଆରି କରିବାକୁ ଯୋଜନା କରିଛି ବୋଲି ପ୍ରଶ୍ନ ଉଠୁଛି। ଖଣି ପାଇଁ ଆଦାନୀକୁ 1100 ହେକ୍ଟର ଜମି ଅଧିଗ୍ରହଣ କରିବାକୁ ପଡ଼ିବ। 2013 ଆର୍ଆର୍ ଆକ୍ଟ ଅନୁସାରେ ବିସ୍ଥାପିତଙ୍କୁ ଟଙ୍କା ଓ ସୁବିଧା ଦେବା ପାଇଁ ପଡ଼ିବ, ଯାହା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିବ ଆଦାନୀ। ଆଉ ପୁଣି ଜଙ୍ଗଲ ସୃଷ୍ଟି ପାଇଁ 495.54 ହେକ୍ଟର ଜମି ସୁନ୍ଦରଗଡ଼ରେ ଅଧିଗ୍ରହଣ କରିବାକୁ ପଡ଼ିବ, ଯାହାର ମୂଲ୍ୟ ହଜାର ହଜାର କୋଟିରୁ ଅଧିକ ହେବ। ଏହି କ୍ଷତିରୁ ବର୍ତ୍ତିବା ପାଇଁ ଶାଗମାଛ ଦରରେ ଗନ୍ଧମାର୍ଦ୍ଦନ ପାଦଦେଶରେ ଜମି କିଣିବାରେ ଲାଗିଛି ଆଦାନୀ। ସେପଟେ ଗନ୍ଧମାର୍ଦ୍ଦନର ପାଦଦେଶରେ କିଣୁଥିବା ଜମିଗୁଡ଼ିକରେ ପୂର୍ବରୁ ଜଙ୍ଗଲ ରହିଛି। ଏଠାରେ ଆଉ ଗଛ ଲଗାଇବା ପାଇଁ କି ଜଙ୍ଗଲ ସୃଷ୍ଟି କରିବାର ଆବଶ୍ୟକତା କମ୍ପାନୀକୁ ପଡ଼ିବ ନାହିଁ, ଯାହାଫଳରେ ଗଛ ଲଗାଇବା ପାଇଁ ଥିବା ହଜାର ହଜାର କୋଟିର ମୁନାଫା ଆଦାନୀ କମ୍ପାନୀ ହରିଲୁଟ୍ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି।
ଆଉ ପ୍ଲାଣ୍ଟେସନ୍ ଯଦି କେଉଁଠି ଅନ୍ୟ ଜିଲ୍ଲାରେ କରାଯିବ, ତାହେଲେ ଏଥିରେ ବାଲାନ୍ସ କେମିତି ରଖାଯିବ? ଆମର ଯେଉଁ ପରିବେଶ ଅଛି, ସେ ବିଗିଡ଼ିବା ଦ୍ୱାରା ଆମେ ଯେଉଁ ପ୍ରଭାବିତ ହେମୁ, ଆମ ପ୍ରତି କ'ଣ ଏଇଟା ଅନ୍ୟାୟ ନୁହେଁ? ତେଣୁକରି ଆମେ ଏହାକୁ ଆଗାମୀ ଦିନେ ତୀବ୍ର ବିରୋଧ କରିବୁ।
ଆମର ଦାବି ରହୁଛେ ଜଙ୍ଗଲ ବିଷୟ ଥି, ଯେହେତୁ ଜଙ୍ଗଲ କଟୁଛେ, ସେ ଗନ୍ଧମାର୍ଦ୍ଦନ ପର୍ବତଟା ସେନେ ତ ଜଙ୍ଗଲ ଅଲରେଡ଼ି ଅଛେ, ସେନେ କାଣା ଫେର୍ ଗଛ ଲଗାବା? ଆମର ଇ ନିୟରେଷ୍ଟ ଡିଷ୍ଟ୍ରିକ୍ଟରେ ସେ ଗଛ ଲଗାଉ।
ସୁନ୍ଦରଗଡରେ ଖଣି ଖନନ ହେବାକୁ ଥିବା ଅଞ୍ଚଳବାସୀ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଭବିଷ୍ୟତରେ ଆମେ ଧୂଳି ଧୂଆଁ ଖାଇବୁ, ଭିଟାମାଟି ଛାଡ଼ିବୁ, ଖଣିର କୋଇଲା ଗୁଣ୍ଡରେ ଜୀବନ ଯିବୁ, ଆଉ ବଲାଙ୍ଗୀରରେ ଜଙ୍ଗଲ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।